ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ଛାଡ଼ି ଦେଇଛି ଏବଂ 20 ଦିନ ପରେ ଭୁଲବଶତଃ କନେଷ୍ଟବଳ ପୂର୍ଣ୍ଣମ କୁମାର ଶ ପାକିସ୍ତାନର ସୀମାକୁ ଚାଲି ଯାଇଥିଲେ ଏବଂ ତାପରେ ପାଖାପାଖି 20 ଦିନ ପରେ ସେ ସ୍ୱଦେଶ ଫେରୁଛନ୍ତି। ଏବଂ ଇଏ ହେଉଛି ଚିତ୍ର, ଯେତେବେଳେ ଅଟାରୀ ୱାଘା ସୀମା ଦେଇ ଏହି ଯବାନ ଭାରତକୁ ଫେରୁଛନ୍ତି ଏବଂ ଭୁଲବଶତଃ ସେ ସୀମାକୁ ଅତିକ୍ରମ କରିଯାଇଥିଲେ ଏବଂ ତାଙ୍କୁ ଅଟକ ରଖାଯାଇଥିଲା ପାକିସ୍ତାନ ତରଫରୁ। ଏବଂ ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରରେ ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଏବଂ ଯେଉଁ ବର୍ବର କାଣ୍ଡ ଆତଙ୍କବାଦୀମାନେ ଘଟାଇଥିଲେ, ଏପ୍ରିଲ 23 ତାରିଖ ଅର୍ଥାତ୍ ତା ଠିକ୍ ପରଦିନ ଫିରୋଜପୁର ସେକ୍ଟରରେ କାର୍ଯ୍ୟରତ ଯବାନ ଭୁଲବଶତଃ ସୀମା ପାର ହୋଇଯାଇଥିଲେ ଏବଂ 10:30ରେ ଯବାନଙ୍କୁ ଛାଡ଼ିଛନ୍ତି ପାକିସ୍ତାନ ରେଞ୍ଜର୍ସ। ଇଏ ବଡ଼ ଖବର, ଅଟାରୀ ୱାଘା ସୀମା ଦେଇ ସେ ଭାରତ ଫେରିଛନ୍ତି। ଏପଟେ ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା ଏବଂ ଆତଙ୍କୀ ସବୁ ଠିକଣା ଧ୍ୱଂସ କରୁଥିଲା ଭାରତ ଏବଂ ଯାହାକୁ ନେଇ ଯବାନଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଆଜି ଯବାନଙ୍କର ଘର ବାହୁଡ଼ାକୁ ନେଇ ସମସ୍ତେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ପୂର୍ଣ୍ଣମ କୁମାର ଶ ଅଟକ ରଖିଥିଲା ପାକିସ୍ତାନ ରେଞ୍ଜର୍ସ, ଯିଏକି ବିଏସ୍ଏଫ୍ ଯବାନ ଥିଲେ। ଏବଂ ଆମ ସହିତ ବିଭୂତି ପତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସ୍ୱତନ୍ତ୍ର ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଇଏ ବଡ଼ ଆଶ୍ୱସ୍ତି ବିଭୂତି ଯେ ଯେତେବେଳେ ପୂର୍ଣ୍ଣମ କୁମାର ଶ ଭାରତ ଫେରୁଛନ୍ତି।
ହଁ, ଦେଖନ୍ତୁ, ଏଇଟା ଗୋଟିଏ ବଡ ସଫଳତା ଏବଂ ପାକିସ୍ତାନ ପାଇଁ ଏହା ଗୋଟିଏ ବଡ ବିଫଳତା କହିଲେ ଏହାକୁ ଅତ୍ୟୁକ୍ତି ହେବ ନାହିଁ। କାରଣ 20 ଦିନ ପରେ ଯେଉଁଭଳି ଭାବରେ ପାକିସ୍ତାନ ଆମର ବିଏସ୍ଏଫ ଯବାନକୁ ଛାଡିଛି, ଅଟାରୀ ସୀମାରେ ଆଣିକିରି, ଭାରତୀୟ ଅଟାରୀ ସୀମାରେ ଆଣିକିରି ଛାଡୁଛି, ମୁକ୍ତି କରୁଛି, ତାହା ଗୋଟିଏ ପାକିସ୍ତାନ ପାଇଁ ବର୍ତ୍ତମାନ ବଡ କୂଟନୈତିକ ବିଫଳତା। କାରଣ ପାକିସ୍ତାନ ମାନବିକତା ମୂଲ୍ୟବୋଧକୁ କେବେ ଖାତିର କରେନି ବା ସମ୍ମାନ ଦିଏନି। ବିଭିନ୍ନ ସମୟରେ ଯେତେବେଳେ ତାଙ୍କର କୌଣସି ସୈନ୍ୟ, ବିଏସ୍ଏଫ କଥା, ଆମର ବିଏସ୍ଏଫ ସୈନ୍ୟ କଥା ନ କୁହନ୍ତୁ, ଯେକୌଣସି ତାଙ୍କର ସୁରକ୍ଷା ବାହିନୀ, ଅନେକ ବାର ଏକାଧିକ ପ୍ରମାଣ ଅଛି ଆପଣଙ୍କର ଯେ ସେମାନେ ଯଦି ଭୁଲବଶତଃ ପଳେଇ ଆସନ୍ତି, ସସମ୍ମାନେ ଆମେ ତାଙ୍କୁ ପଚରା ଉଚରା କରିକିରି କିଛି ଦିନ ମଧ୍ୟରେ ଛାଡି ଦେଇଥାଉ। କେବେ ଗୋଟିଏ ସପ୍ତାହ ବି ଆମେ ତାଙ୍କୁ ଅଟକାଇ ନଥାଉ ଯଦି କୌଣସି ସନ୍ଦେହଜନକ ସ୍ଥିତି ନ ଉପୁଜେ। କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ଏପ୍ରିଲ 23ରୁ ଜଣେ ବିଏସ୍ଏଫ ଯବାନ, ଯିଏକି ଭାରତ ପାକିସ୍ତାନ ସୀମାରେ କୃଷକ ଏବଂ ଚାଷ ଜମିର ସୁରକ୍ଷାକୁ ଅନୁଧ୍ୟାନ କରନ୍ତି, ତାଙ୍କୁ ଭୁଲବଶତଃ ସେ ଯଦି ଚାଲି ଯାଇଛନ୍ତି ସେପଟକୁ, ଯେତେବେଳେ ତାଙ୍କୁ ଅଟକ ରଖିକିରି ଏଭଳି ଭାବରେ ଗୋଟିଏ ଅମାନବୀୟ କାର୍ଯ୍ୟ କରିଥିଲା, ତାହା ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ଏବଂ ଯେତେବେଳେ ପହଲଗାମର ବୈଷ୍ଣବ ଆକ୍ରମଣ ପରେ ଅପରେସନ ସିନ୍ଦୁର, ଇଏ ନରସଂହାର ଆତଙ୍କବାଦୀ ଯୋଉ କରିଥିଲେ, ତାପରେ ଅପରେସନ ସିନ୍ଦୁର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ପାକିସ୍ତାନ ଗୋଟିଏ ପ୍ରକାର ବିବଶ ହୋଇପଡ଼ିଥିଲା। ପରବର୍ତ୍ତୀ ଅବସ୍ଥାରେ
ବିଭୂତି, ଏଥିରେ ଭାରତ ସରକାରଙ୍କର ଭୂମିକା କଣ ରହିଲା? ପୂର୍ଣ୍ଣମ ସହ ଭାରତ ଫେରିବା ପାକିସ୍ତାନରୁ, ଏଥିରେ ଭାରତ ସରକାରଙ୍କର ଭୂମିକା କେମିତି ଥିଲା?
ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତୀୟ ମିଲିଟାରୀ ଅପରେସନ ବା ମିଲିଟାରୀ ସିଷ୍ଟମ, ମିଲିଟାରୀ ପଦାଧିକାରୀଙ୍କ ଭୂମିକା ରହିଛି। କାରଣ ଯେତେବେଳେ ଡିଜିଏମଓ ଲେବୁଲରେ କଥାବାର୍ତ୍ତା ହୋଇଥିଲା, ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଲେବୁଲରେ ପାକିସ୍ତାନ ସହିତ, ପାକିସ୍ତାନ ଯେତେବେଳେ ନିଜ ଆଡୁ ଆଗ୍ରହ ପ୍ରକାଶ କରିଥିଲା ଏବଂ ଅନୁଗ୍ରହ କରିଥିଲା ଡିଜିଏମଓ ଲେବୁଲରେ କଥାବାର୍ତ୍ତା ପାଇଁ, ସେତେବେଳେ ଯୋଉ ଚୁକ୍ତି, ଯୋଉ କଣ୍ଡିସନ ବା ସର୍ତ୍ତ ରଖିଥିଲା ପାକିସ୍ତାନ, ସେ ସର୍ତ୍ତକୁ ଭାରତ ସରକାର ଖୋଲାଖୋଲି ମାନି ନଥିଲେ। ଯେମିତି ଚାଇନା କହିଥିଲା କେତେ ଗୁଡ଼ିଏ ପ୍ରସଙ୍ଗ, କାଲି ଚାଇନାର ଗ୍ଲୋବାଲ ଟାଇମ୍ସ ତାଙ୍କର ସରକାରୀ ଗଣମାଧ୍ୟମ ମୁଖପତ୍ରରେ ଯୋଉ ପ୍ରକାଶ ପାଇଛି ଯେ ଅରୁଣାଚଳ ପ୍ରଦେଶର କେତେ ଗୁଡ଼ିଏ ଜାଗାର ନାଁକୁ ପରିବର୍ତ୍ତନ କରାଯିବ, ଏସବୁ ସର୍ତ୍ତକୁ ଖୋଲାଖୋଲି ଉଲ୍ଲଂଘନ କରିଦିଆଯାଇଥିଲା। ପାକିସ୍ତାନର କୌଣସି ଚାପ ଆଗରେ ଭାରତ ମୁଣ୍ଡ ନୁଆଇ ନଥିଲା, ବରଂ ଦାବି କରିଥିଲା ଯେ ବିଏସ୍ଏଫ ଯବାନଙ୍କୁ ଯଥାଶୀଘ୍ର ମୁକ୍ତି ଦେବା ପାଇଁ। ତେଣୁ ଭାରତର ଚାପ ଆଗରେ, ଭାରତ ସରକାର, ଭାରତର ସେନାବାହିନୀର ଶକ୍ତି ଏବଂ ଚାପ ଆଗରେ ବିବଶ ହୋଇପଡ଼ିଥିଲା ପାକିସ୍ତାନ। ସେ ବିବଶ ହୋଇପଡି ପାକିସ୍ତାନ ଛାଡିବା ପାଇଁ, ଯାହା ମୁଁ ପ୍ରଥମରୁ କହିଥିଲି, ଛାଡିବା ପାଇଁ ସର୍ତ୍ତକୁ ମାନି ନେଇଥିଲା। ଅବଶ୍ୟ ଯେଉଁ ସମୟ ସୀମା ଦେଇଥିଲା, ସେ ସମୟ ସୀମାରେ ପାକିସ୍ତାନ ଛାଡି ନଥିଲା। 2 ଦିନ ବିଳମ୍ବ କରି ଆଜି ତାଙ୍କୁ ମୁକ୍ତି ଦେଉଛି। କିନ୍ତୁ ଆପଣ ଭାବନ୍ତୁ, ମୁକ୍ତି ଦେବାର ଗୋଟିଏ କୂଟନୈତିକ ସ୍ତର, ଯାହା ଆପଣ କହୁଛନ୍ତି ସରକାରଙ୍କର ଭୂମିକା, ଆଉ କିଛି ସମୟ ପରେ ଯେତେବେଳେ କେନ୍ଦ୍ର କ୍ୟାବିନେଟ ବୈଠକ ବସିବ, ନିଶ୍ଚିତ ଭାବରେ ଯଦି ପାକିସ୍ତାନ ଆଜି ଛାଡି ନଥାନ୍ତା ବିଏସଏଫ ଯବାନଙ୍କୁ, ଏ ପ୍ରସଙ୍ଗ କେନ୍ଦ୍ର କ୍ୟାବିନେଟରେ ଆଲୋଚନା ପରିସରଭୁକ୍ତ ହୋଇଥାନ୍ତା। ତେଣୁ ପାକିସ୍ତାନ ବୁଝିପାରିଥିଲା ଯେ ଏକୁ ଯଦି ନ ଛଡା ଯାଉଛି, ଆମର ବିଏସଏଫ ଯବାନଙ୍କୁ, ଭାରତୀୟ ଯବାନଙ୍କୁ ଯଦି ଛଡା ନ ଯାଉଛି, ଆଉ ଗୋଟିଏ କୂଟନୈତିକ ଅସ୍ତ୍ର ଭାରତ ପ୍ରୟୋଗ କରିବ ଏବଂ ହୁଏତ ଯୁଦ୍ଧକୁ ପୁନରାବୃତ୍ତି ନ କରିବ, ତାର କୌଣସି ପ୍ରମାଣ ରହିବ ନାହିଁ। କାରଣ ଦେଖନ୍ତୁ, ଖୋଲାଖୋଲି ଧମକ ଦିଆଯାଇଥିଲା। ଅଭିନନ୍ଦନ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ଯାଇଥିଲେ, ପିଓକେକୁ ପଶି ଯାଇଥିଲେ, ତାଙ୍କର ବିମାନ ଧକ୍କା ହୋଇଥିଲା, ଯେତେବେଳେ ସେ ପିଓକେରେ ରହିଥିଲେ, ଅବତରଣ କରିଥିଲେ ପାରାଚୁଟରେ, ସେତେବେଳେ ଭାରତ ସିଧା ଷ୍ଟ୍ରେଟ୍ ଫରୱାର୍ଡ କହିଥିଲା ଯେ ଅଭିନନ୍ଦନକୁ ଏତିକି ସମୟ ଭିତରେ।
ତ ବର୍ତ୍ତମାନ ସମୟରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ବା ଯେଉଁ ଚାପା ଉତ୍ତେଜନା, ଏଥିରେ ଗୋଟେ ଡିପ୍ଲୋମାଟିକ୍ ବିଜୟ ବା କୂଟନୈତିକ ବିଜୟ ବୋଲି ଭାରତର କୁହାଯାଇପାରେ ବିଭୂତି ବର୍ତ୍ତମାନ ସମୟରେ, ଏବଂ ପାକିସ୍ତାନ ଏକ ପ୍ରକାର ଚାପଗ୍ରସ୍ତ ହୋଇକରି ଏଭଳି ଏକ ପଦକ୍ଷେପ ବି ନେଇଥାଇପାରେ।
ପୂର୍ବରୁ ଆଜି ନିଶ୍ଚିତ ପାକିସ୍ତାନ ବିବଶ ହୋଇ
ଓକେ।
ପାକିସ୍ତାନ ତେଣୁ ପାକିସ୍ତାନ ଯେତେବେଳେ ବିବଶ ହୋଇପଡୁଛି, ତାର ଉପାୟହୀନ ହୋଇ ପାକିସ୍ତାନ ଆମ ଯବାନଙ୍କୁ ବର୍ତ୍ତମାନ ଛାଡୁଛି ବା ମୁକ୍ତ କରୁଛି ଅଟାରୀ ସୀମାରେଖାରେ।
ଓକେ, ମେଜର ସମୀର ସ୍ୱାଇଁ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଡିଫେନ୍ସ ଏକ୍ସପର୍ଟ ବା ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ମେଜର ସମୀର ସ୍ୱାଇଁ ମଧ୍ୟ ଏ ବାବଦରେ ମତ ରଖିବେ। ବିଭୂତି, ଇଏ ନିଶ୍ଚିତ ଭାବରେ ପାକିସ୍ତାନ ଯେତେବେଳେ ଅଭିନନ୍ଦନଙ୍କ କଥା ଆପଣ ସାମ୍ନାକୁ ଆଣୁଛନ୍ତି, ସେତେବେଳେ ମଧ୍ୟ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେତେବେଳେ ମଧ୍ୟ ଗୋଟେ ବଡ଼ କୂଟନୈତିକ ବିଜୟ ଆମେ ହାସଲ କରିଥିଲେ ଏବଂ ଆଜି ମଧ୍ୟ ସେହି ସମାନ ପରିସ୍ଥିତି ଉପୁଜିଛି ଯେତେବେଳେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ଏବଂ ସାଧାରଣତଃ ଭାବରେ ଏଇ ଯେଉଁ ସନ୍ଦେହ ସୃଷ୍ଟି ହେବା ବି ସ୍ୱାଭାବିକ, କାରଣ ଯେତେବେଳେ ଜଣେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତିରେ ପାକିସ୍ତାନ ସୀମାକୁ ଯାଉଛି ବୋଲି ବା ପାକିସ୍ତାନର ଯବାନ ଭାରତକୁ ଆସୁଛନ୍ତି, ଏ ପ୍ରକ୍ରିୟା ଭିତରେ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେବା ବି ସ୍ୱାଭାବିକ। କିନ୍ତୁ ମେଜର ସମୀର ସ୍ୱାଇଁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମେଜର ସମୀର ସ୍ୱାଇଁ ପ୍ରତିରକ୍ଷା ବିଶେଷଜ୍ଞ। ମେଜର ସମୀର ସ୍ୱାଇଁ, ଏ ପୁରା ଘଟଣା ଉପରେ ଆପଣ ନଜର ବି ରଖିଥିବେ ଯେ କେଉଁ ପରିସ୍ଥିତିରେ ପାକିସ୍ତାନକୁ ଯବାନକୁ ଛାଡ଼ିବାକୁ ପଡ଼ୁଛି ଆମକୁ ବା ବିଏସ୍ଏଫ୍ ଯବାନକୁ ଛାଡ଼ୁଛି ପାକିସ୍ତାନ, ଏବଂ ଇଏ ଗୋଟେ ବଡ଼ ଡିପ୍ଲୋମାଟିକ୍ ୱିନ୍ ବା ଡିପ୍ଲୋମାଟିକ୍ ବିଜୟ ବୋଲି କୁହାଯାଇପାରେ ଭାରତର।
ନିଶ୍ଚିନ୍ତ। ଦେଖନ୍ତୁ, ଆମର ନର୍ମାଲ ପିସ୍ ଟାଇମ ପ୍ରୋସେସରେ ବି ଆମ ବିଏସଏଫ ଯବାନ ମାନେ କି ତାଙ୍କର ବି ରେଞ୍ଜର୍ସ ମାନେ ଏପଟକୁ ପଳେଇ ଆସନ୍ତି। କାହିଁକିନା ଆମର ବର୍ଡର୍ସ ଗୁଡାକ, ଯେମିତି ରାଜସ୍ଥାନ ବର୍ଡରରେ ଆମର ସ୍ୟାଣ୍ଡ ଡ୍ୟୁନ୍ସ ବହୁତ ଥାଏ, ତ ସ୍ୟାଣ୍ଡ ଡ୍ୟୁନ୍ସ ଯୋଗୁରୁ ଆମର ତାର ବାଡ ଗୁଡାକ ପୋତି ହେଇ ପଡେ। ତ ବହୁତ ସମୟରେ ନର୍ମାଲି ଆମ ଯବାନ ମାନେ ସେପଟୁ ପଳାନ୍ତି, ତାଙ୍କ ଯବାନ ମାନେ ପଳେଇ ଆସନ୍ତି ଆଉ ଆମେ ତାଙ୍କ ଡ୍ୟୁ ପ୍ରୋସେସ ଛାଡିଦଉ। ବଟ୍ ଯେହେତୁ ଏବେ ଟିକେ ୱାର ଲାଇକ୍ ସିଚୁଏସନ ହେଇଛି ବୋଲି ତାରି ପାଇଁ ୟାକୁ ଟିକେ ବଡ ଧରଣର ଗୋଟେ ଆକାର ଇଏ ରୂପ ଦିଆ ହେଇଛି ଆଉ ତା ପାଇଁ ପାକିସ୍ତାନ ଏ ପ୍ରକାର ତାକୁ ଏତେ 20 ଦିନ ପରେ ଛାଡିବାକୁ ବନ୍ଦୋବସ୍ତ କଲା। ଅଦରୱାଇଜ ଏଟା ବହୁତ ନର୍ମାଲ ପ୍ରୋସେସ।
ଏବଂ ନର୍ମାଲ ପ୍ରୋସେସ୍ ଏବଂ ରେଗୁଲାର ଇଣ୍ଟରଭାଲରେ ଦୁଇ ଦେଶର ଯବାନ ଏମିତି ଏକ ସ୍ଥିତିକୁ ସାମ୍ନା ବି କରନ୍ତି, ଏମିତି ଖବର ଯେ ନୂଆ ଆମ ପାଇଁ ତା ନୁହେଁ।
ଦିଟା ନାଇଁ, ବିଲକୁଲ ନୂଆ ଖବର ନୁହେଁ, ଏଇଟା ବିଲକୁଲ ୟୁଜୁଆଲ ପ୍ରୋସେସ।
ହଁ।
ଆଉ ଏବେ ପାକିସ୍ତାନ ତ ତା ପୂର୍ବରୁ ଛାଡ଼ିଦେବା କଥା ଥିଲା, ଲେକିନ ଏବେ ଯୋଉ ପ୍ରେସର ତା ଉପରେ ପଡିଛି, ସେ ଚାହୁଁଛି ଡିଏସ୍କେଲେଟ କରିବାକୁ। ଯେତେ ଶୀଘ୍ର ସେ ଦେଇଦବ ତା ପାଇଁ ସୁବିଧା, ନହେଲେ ଇଣ୍ଡିଆ ଫେର କେତେବେଳେ ଆକୁ ଆଖି ଆଗରେ ରଖିକିରି କିଛି ବଡ ଧରଣର କରିଦବ, ସେ ଭୟରେ ସେ ଏ ପ୍ରକାର କିଛି ବି କାରବାଇ କରିବ ନାହିଁ।
ତାମାନେ ପାକିସ୍ତାନ ବିଲକୁଲ ଏଭଳି ଏକ ପରିସ୍ଥିତି ଯେତେବେଳେ ଗୋଟେ ଚାପା ଉତ୍ତେଜନା ଦୁଇ ଦେଶ ଭିତରେ ରହିଛି, ପାକିସ୍ତାନ ବିଲକୁଲ ଏ ବାବଦରେ କମ୍ ସେ କମ୍ ରିସ୍କ ନେବାକୁ ଚାହିଁନଥିବ।
ନିଶ୍ଚିନ୍ତ। ଏ ବାବଦରେ କଣ ସେ ଆଉ ଆମର ଏବେ ଯୋଉ ପ୍ରକାର ଆକ୍ସନ କି ଆଗ୍ରେସିଭ ପୋସ୍ଚର ସେ ଦେଖୁଛି, ସେ କିଛି ବି ଏମିତି କାରବାଇ କରିବନି କି ଯୋଉଥିରେ କି ଆମ ଇଣ୍ଡିଆକୁ ମୌକା ମିଳିବ ତାକୁ ତା ଉପରେ କିଛି ପ୍ରକାର କାରବାଇ କରିବା ପାଇଁ। ଆଉ ପାକିସ୍ତାନ ଭଲ ରୂପରେ ଦେଖିଛି କି ଆମେ ଅଳ୍ପ କାରବାଇ ଭିତରେ ତାଙ୍କର କେମିତି କ୍ଷତି ହେଇଛି ଆଉ ଏ କ୍ଷତି କିଛି ଆଉ ବଢିବାକୁ ଚାହିଁବ ନାହିଁ।
ଓକେ ବିଭୂତି, ଏଭଳି ଏକ ସ୍ଥିତିରେ ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ବା ଯାହାକୁ ଆପଣ ଗୋଟେ ଟେନ୍ସ ସିଚୁଏସନ୍ ରହିଛି ବୋଲି କୁହାଯାଇପାରୁଛି, ସେହି ସମୟରେ ଏଭଳି ଏକ ଯବାନକୁ ଫେରାଇ ଦେବା ଇଏ ପାକିସ୍ତାନ ପାଇଁ ମଧ୍ୟ ଏକ କମ୍ପଲସନ୍ ବା ବାଧ୍ୟବାଧକତା ଥିଲା। ବିଭୂତି, ମେଜର ସମୀର ସ୍ୱାଇଁ।
ଆଜ୍ଞା, ଦେଖନ୍ତୁ, ଇଏଟା ବାଧ୍ୟ ନିଶ୍ଚିନ୍ତ। ଆପଣ ଏଥିରେ ଆପଣ ସିମ୍ପଲ କଥା ଦେଖନ୍ତୁ।
ଏବଂ ଏହି ଘଟଣାରେ ସାଧାରଣତଃ ଭାବରେ ଗୋଟେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କ'ଣ ହୋଇପାରିଥାଏ, କ'ଣ ହୋଇଥାଇପାରେ ବା କ'ଣ ଭୂମିକା ହୋଇଥାଇପାରେ?
ଦେଖନ୍ତୁ, ଯେବେ ବି ଏମିତି କିଛି ପ୍ରକାର ଘଟଣା କି ଆମ ଯବାନ ସେପଟୁ ପଳେଇଥାଏ କି ତାଙ୍କ ଯବାନ ଏପଟୁ ଆସନ୍ତି, ଆମର ସେକ୍ଟର କମାଣ୍ଡର୍ସ ଗୁଡାକ ଆପସରେ କଥା ହୁଅନ୍ତି କି ଆମ ଗୋଟେ ଯବାନ ସେପଟେ ପଳେଇ ଯାଇଛି ଆଉ ତାର ଡ୍ୟୁ ଡେଲିଜେନ୍ସ କଲା ପରେ ସେ ତାକୁ ପ୍ରାୟତଃ ଛାଡି ଦିଅନ୍ତି, କାହିଁକିନା ସେ ଜାଣିନ୍ତି ଆମ ଏପଟେ ବିଏସଏଫ ଅଛନ୍ତି ଆଉ ସେପଟେ ତାଙ୍କର ରେଞ୍ଜର୍ସ ମାନେ ଅଛନ୍ତି। ବଟ୍ କେବେ କେବେ ଯେମିତି ଏବେ ଯୋଉ ସିଚୁଏସନ ଟିକେ ଅଲଗା ହେଇଯାଇଛି, ତ ତାକୁ ଟିକେ ଚାପ ରଖିବା ପାଇଁ, ଟିକେ ପ୍ରେସର ପକେଇବା ପାଇଁ ଆମ ଯବାନଟାକୁ ରଖିଥିଲେ କି କାଳେ ଯଦି ଆମର କିଛି ତାଙ୍କର ଯଦି କିଛି ଜିନିଷ ଆମ ପାଖରେ କିଛି ପ୍ରକାର ରହିଥିବ, ତ ତାକୁ ନେଗୋସିଏଟ କରିବାକୁ ତାକୁ ଇଜି ହବ। ଅଦରୱାଇଜ ଏଟା ନର୍ମାଲ ପ୍ରୋସେସ, ତାକୁ ପାକିସ୍ତାନ ଟିକେ ନାକୁ ଏଥରକ ଟିକେ ଅଧିକା ଲମ୍ବେଇ ଦେଇଛି।
ନା, ଏଇ ସମୟରେ ଏଇ ପ୍ରସଙ୍ଗକୁ ବେଶୀ ଗୁରୁତ୍ୱ ସାଧାରଣତଃ ଦିଆଯାଇପାରେ ବା ସନ୍ଦେହ ସୃଷ୍ଟି ମଧ୍ୟ ହୋଇପାରେ, ଯେତେବେଳେ ଯଦିଓ ଏଇ ଯେଉଁ ଯବାନ ଫେରିକି ଆସିଲା ପରେ ପୂର୍ଣ୍ଣମ କୁମାର ସହ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କେମିତି ଆଚରଣ ବା ଉଚ୍ଚାରଣ ସାଧାରଣତଃ ଭାବରେ ପ୍ରତିପକ୍ଷ ଦେଶ ଦେଖେଇଥିବ, ତା ବାବଦରେ ମଧ୍ୟ ହୁଏତ ସ୍ପଷ୍ଟ ପ୍ରତିକ୍ରିୟା ଆସିଲେ ଆଉ ଟିକେ କ୍ଲାରିଟି ବା ସ୍ପଷ୍ଟତା ନିଶ୍ଚିତ ଭାବରେ ଆସିବ। କିନ୍ତୁ ଅଭିନନ୍ଦନଙ୍କ କ୍ଷେତ୍ରରେ ଆମେ ଦେଖିଥିଲେ ଯେ କିଛି କିଛି କ୍ଷେତ୍ରରେ ପାକିସ୍ତାନର ଯବାନ ହୁଅନ୍ତୁ ବା ପ୍ରତିପକ୍ଷ ଭାରତର ଯବାନ ହୁଅନ୍ତୁ, ଯେତେବେଳେ ସେମାନଙ୍କ ଯବାନ ବା କୌଣସି ରେଞ୍ଜର୍ସ ଆସିକି ଭାରତ ସୀମାରେ ପ୍ରବେଶ କରିଯାଆନ୍ତି, ସେତେବେଳେ ବ୍ୟବହାର ବା ଆଚରଣ ବା ଉଚ୍ଚାରଣ ସାଧାରଣତଃ କେମିତି ଥାଏ?
ଦେଖନ୍ତୁ, ଆମର ଇଣ୍ଡିଆ ବିଷୟରେ ମୁଁ କହିପାରିବି, ଆମର ପ୍ରଫେସନାଲ ଆର୍ମି ଆଉ ଆମର ଯୋଉ ଜେନେଭା କନଭେନସନ ହିସାବରେ ଯଦି ଆମର ପ୍ରିଜନର୍ସ ଅଫ ୱାର ଯଦି ରହୁଛନ୍ତି, ତ ତାକୁ ସେଇ ପ୍ରକାର ଟ୍ରିଟମେଣ୍ଟ କରାଯାଏ। ବଟ୍ ଆପଣ ଦେଖିବେ, କାର୍ଗିଲ ୱାରରେ ବି ଯେତେବେଳେ ଇଏ ଆମର କିଛି ସୈନ୍ୟମାନଙ୍କୁ ସିଏ ତାକୁ ରଖିଦେଇଥିଲେ, ଧରି ପକେଇଥିଲେ, ତ ତାଙ୍କ ସାଙ୍ଗରେ କେମିତି ପ୍ରକାର ଟର୍ଚର ସେ କରିଥିଲେ, ଏଇଟା ପୁରା ଦୁନିଆ ଜାଣିଛି। ଆଉ ପାକିସ୍ତାନର ଏଇ ପ୍ରକାର ଯୋଉ କାରବାଇଟା ଲଗାତାର ଜାରି ଅଛି। ଆଉ ଏ ସମୟରେ ଏତିକି ଖାଲି କହିହବ କି ପାକିସ୍ତାନ ଭଲ କି ଜାଣିଛି କି ଯଦି ସେ ସେମିତି କିଛି ବି କଲା, ତ ଇଣ୍ଡିଆକୁ ଲାଇଟଲି ନବ ନାହିଁ ଆଉ ବହୁତ ବଡ ଧରଣରେ କିଛି ଆକ୍ସନ ନେଇପାରିବ। ତ ପାକିସ୍ତାନ ସମଝଦାର ହେଇକିରି ଯେତେ ଯଥା ଶୀଘ୍ର ଛାଡି ଦେଇଛି।
ଶ୍ରୀଯୁକ୍ତ ସମୀର ସ୍ୱାଇଁ, ମେଜର ସମୀର ସ୍ୱାଇଁ, ଯଦି ଅଚାନକ ଭାବରେ ଏମିତି ଜଣେ ଯବାନ ପାକିସ୍ତାନ ସୀମାକୁ ଚାଲି ଯାଉଛନ୍ତି ବା ପାକିସ୍ତାନ ପଟୁ ଜଣେ ଯବାନ ଭାରତ ସୀମାକୁ ଆସିଯାଉଛନ୍ତି, ସେଇ ସମୟରେ ନର୍ମାଲ ପ୍ରୋସିଜିଓର କ'ଣ ଥାଏ? ସେନା ଏବଂ ସରକାର କ'ଣ ସବୁ ପଦକ୍ଷେପ ନେଇଥାନ୍ତି ସେମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବା ପାଇଁ?
ଦେଖନ୍ତୁ, ଆଗ ତ ଯେତେବେଳେ ଆମର ଯଦି ଯବାନ ସେପଟେ ପଳାଏ, ତ ତା ପାଖରେ I card ଥାଏ। ତା ଦେହରେ ତାର ସେ ଭେରିଫିକେସନ କରିବ, ତାକୁ ମିନିମମ୍ ତା ନାଁ, ତା ରାଙ୍କ ଆଉ ତାର ବେସିକ ଇନଫର୍ମେସନ ସେ ଖାଲି ଦେଇପାରିବ। ଅଭିନନ୍ଦନ କେସରେ ବି ଯେତେବେଳେ ତାକୁ ପଚରା ହେଲା, ସେ ତାଙ୍କର ଦି ତିନିଟା ଜିନିଷ କହିଥିଲେ, ତାଙ୍କ ନାଁ, ତାଙ୍କ ରାଙ୍କ ଆଉ ତାଙ୍କର ନମ୍ବର। ଆଉ ଯେତେବେଳେ ସେ ଦେଶ ୟାକୁ ପୁଷ୍ଟି କରିଥାଏ କି ନାଇଁ, ଇଏ ସତରେ ତାଙ୍କର ଯବାନ, ଆଉ ସେ ପୁଷ୍ଟି କରିବାର ତାଙ୍କର ତରିକା ଅଛି। ସେକ୍ଟର କମାଣ୍ଡର ତାଙ୍କର ଯୋଉ ଲୋକାଲ ସେକ୍ଟର କମାଣ୍ଡର କଲ୍ କରିକି ବୁଝି ନିଅନ୍ତି କି ଆପଣ ସୋ ସୋ ଯବାନ ଆମ ପାଖରେ ଏଠି ଅଛି।
ଏବଂ ଯେତେବେଳେ ଆପଣ କନଭିନ୍ସ ହେଉଛନ୍ତି ଯେ ତାଙ୍କର ଭୂମିକା ସେମିତି ସନ୍ଦେହ ସୃଷ୍ଟି କରୁନି, ସେତେବେଳେ ହିଁ ଆପଣ ପ୍ରୟାସ ଆରମ୍ଭ କରନ୍ତି ଫେରାଇ ଆଣିବା ପାଇଁ ବା ଫେରାଇ ଦେବା ପାଇଁ।
ଆଜ୍ଞା, ଦେଖନ୍ତୁ, ଯେମିତି ଆମର ଅଭିନନ୍ଦନ କେସରେ କଣ ଥିଲା, ସେଟା ପ୍ରିଜନର୍ସ ଅଫ ୱାର କହିଲେ ଚଳିବ, କାହିଁକିନା ସେଟା ଜାହାଜରେ ତାଙ୍କୁ ପଡି ଯାଇଥିଲେ। ବଟ୍ ବିଏସଏଫ ଯବାନ ବର୍ଡର ଜଗିଲା ବେଳକୁ ଯଦି ପଳେଇଛନ୍ତି, ତାଙ୍କୁ ପ୍ରିଜନର୍ସ ଅଫ ୱାର ଆମେ କହିପାରିବା ନାହିଁ, କାହିଁକିନା ସେ ୱାର ଘଟଣାରେ ନାହାନ୍ତି, ସେ ବର୍ଡରକୁ ସୁରକ୍ଷା କରିଥିଲେ ଆଉ ସେପଟୁ ପଳେଇଲେ। ତ ଇଏ କେସରେ ନର୍ମାଲ ଫ୍ଲାଗ ମିଟିଂ କରିକି ତାଙ୍କୁ ଛାଡି ଦିଆଯାଏ।
ଓକେ, ବହୁତ ବହୁତ ଧନ୍ୟବାଦ। ମେଜର ସମୀର ସ୍ୱାଇଁ ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ଶେଷରେ ଛାଡ଼ି ଦେଇଛି। 20 ଦିନ ପରେ ସ୍ୱଦେଶ ଫେରିଛନ୍ତି କନେଷ୍ଟବଳ ପୂର୍ଣ୍ଣମ କୁମାର ସହ। ଯେତେବେଳେ ସେ ପ୍ରତିକ୍ରିୟା ରଖିବେ, ଆଉ ଟିକେ ସ୍ପଷ୍ଟତା ଆସିବ ଯେ ପାକିସ୍ତାନରେ ତାଙ୍କୁ କିଭଳି ଭାବରେ ଆଚରଣ କରାଯାଇଥିଲା ବା କେଉଁଭଳି ଭାବରେ ବ୍ୟବହାର କରାଯାଇଥିଲା। ହୁଏତ ପ୍ରତିକ୍ରିୟା ଆସିଲେ ପରେ ହିଁ ସ୍ପଷ୍ଟତା ଏ ବାବଦରେ ଆସିବ।